ଛଟପଟ, ଗାଁଠୁ ସହର ଜଳୁଛି, ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ପ୍ରାନ୍ତରେ ଅଗ୍ନିବର୍ଷା। ଆଜି ବି ରାଜଧାନୀ ଭୁବନେଶ୍ୱରରେ ଅସହ ତାତି। ସକାଳ 8:30 ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ଛୁଇଁଛି। ସେପଟେ ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଜାରି କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ। 20 ଏବଂ 21 ତାରିଖରେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, ଅର୍ଥାତ୍ ଗ୍ରୀଷ୍ମ ସ୍ଥିତି ବଳବତ୍ତର ରହିବ। ଉପକୂଳ ଓଡ଼ିଶାର ଲୋକେ ଦିନ 11ଟାରୁ 3ଟା ଭିତରେ ପଦାକୁ ନ ବାହାରିବାକୁ ସତର୍କ କରାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ଅତି ଜରୁରୀ କାମରେ ଯଦି ବାହାରକୁ ଯିବାକୁ ପଡ଼େ, ତେବେ ପାଣି ବୋତଲ, ଓଆରଏସ୍ ସହ ଛତା ସାଙ୍ଗରେ ନେବାକୁ ପରାମର୍ଶ ଦିଆଯାଇଛି। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ବାୟୁମଣ୍ଡଳର ଉପରିଭାଗରେ ଏକ ଗୁରୁଚାପ ବଳୟ ରହିଛି, ଯାହା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ରାଜ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରୁଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସନ୍ତୁଳି ହେଉଛି ସାରା ରାଜ୍ୟ ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ଆଶ୍ବସ୍ତି ମିଳିବ ନାହିଁ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 20 ଏବଂ 21 ତାରିଖରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, ଗ୍ରୀଷ୍ମ ସ୍ଥିତି ବଳବତ୍ତର ରହିବ। ଏନେଇ ଅଧିକ ଅପଡେଟ୍ ନେବା ରବୀନ୍ଦ୍ର ନାୟକ, ମୟୂରଭଞ୍ଜ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ପ୍ରଥମ ଥର ପାଇଁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେ ଜିଲ୍ଲା ଭିତରେ ମୟୂରଭଞ୍ଜ ମଧ୍ୟ ରହୁଛି। ଆଜି କେତେ ତାପମାତ୍ରା ରହିଛି, କିଭଳି ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ, ଯେଉଁଭଳି ଭାବରେ ମୟୂରଭଞ୍ଜ ମଧ୍ୟ ରହିଛି, ତା ଭିତରେ ସହର ମଧ୍ୟରେ ବାରିପଦା ସହର ଦେଖୁଥିବେ 44 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ଦେଖୁଥିବେ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ମଧ୍ୟ ରହୁଛି। ଆଜି ମଧ୍ୟ ଯଦି ଦେଖିବା ସକାଳ 8ଟାରୁ ଯେଉଁଭଳି ଭାବରେ ଖରା ହେଉଛି, ଗୁଳୁଗୁଳି ମଧ୍ୟ ଆରମ୍ଭ ହୋଇଛି, ଝାଞ୍ଜି ପବନ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ବାରିପଦା ସହରର ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଷ୍ଟେସନ ବଜାରର ରାସ୍ତା ଦେଖୁଥିବେ, ଯେଉଁ ରାସ୍ତା ଜନଗହଳି ଲାଗି ରହେ, ଇଏ ରାସ୍ତା ଦେଖୁଥିବେ ଖାଁ ଖାଁ, ଦେଖୁଥିବେ କିଭଳି ଭାବରେ ରାସ୍ତାଘାଟ ସୁନସାନ, ଲୋକମାନେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। କାରଣ ଯେଉଁଭଳି ଭାବରେ ଖରା ହେଉଛି, ଲୋକମାନେ ରାସ୍ତାରେ ଯିବା ପାଇଁ ସେମାନେ ଓଦା ଗାମୁଛା, ଛତା ଏବଂ ଜରୁରୀ କାମ ନଥିଲେ ଘରୁ ବାହାରୁନାହାନ୍ତି। ଗୋଟେ ପଟେ ଯଦି ଦେଖିବା ଏନ୍ଏସି ଏବଂ ଯଦି ଦେଖିବା ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସଚେତନତା ବାର୍ତ୍ତା ମଧ୍ୟ ଦିଆହେଇଛି। ଯଦି କୌଣସି ଅଞ୍ଚଳରେ ପାଣିର ସମସ୍ୟା ରହିଛି ବିଭିନ୍ନ ୱାର୍ଡ ଅଞ୍ଚଳରେ, ସେ ଅଞ୍ଚଳରେ ଟାଙ୍କି କେମିତି ପାଣି ଟାଙ୍କି ରହିପାରିବ ତା ମଧ୍ୟ ବ୍ୟବସ୍ଥା କରାହେଇଛି। ଅନ୍ୟପଟେ ଯଦି ଦେଖିବେ ବାରିପଦାର ଯେଉଁ ରହୁଛି ବିଭିନ୍ନ ଯେଉଁ ଜନଗହଳି ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରାହେଇଛି। ବାଲେଶ୍ୱର ଗୋଲେଇ କୁହନ୍ତୁ, ଷ୍ଟେସନ ବଜାର କୁହନ୍ତୁ ଏବଂ ବାରିପଦା ମ୍ୟୁନିସିପାଲିଟି ସମ୍ମୁଖରେ କୁହନ୍ତୁ ଏବଂ ଜିଲ୍ଲାପାଳ ଅଫିସ ରାସ୍ତାରେ କୁହନ୍ତୁ, ସମସ୍ତ ଅଞ୍ଚଳରେ ଜଳଛତ୍ର ବ୍ୟବସ୍ଥା କରାହେଇଛି। ଯେଉଁଭଳି ଭାବରେ ଗୁଳୁଗୁଳି ଅଧିକ ମାତ୍ରାରେ ହେଉଛି, ଖରା ଯେଉଁଭଳି ଭାବରେ ହେଉଛି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ କହିପାରିବା ଯେଉଁ ଅଫିସ କାର୍ଯ୍ୟରେ ଯେଉଁମାନେ ଆସୁଛନ୍ତି ସେମାନେ ତୁରନ୍ତ ଆସି ନିଜ କାମ ସାରିବା ପାଇଁ ମଧ୍ୟ ମାଇକିଂ କରାହେଉଛି। ଯଦି ଦେଖୁଥିବେ ଯେଉଁଭଳି ଭାବରେ ବାରିପଦା ଠାରୁ ପାଖାପାଖି 22ରୁ 23 କିଲୋମିଟର ଦୂର ରହୁଛି ଶିମିଳିପାଳ ଅଭୟାରଣ୍ୟ ରହୁଛି, ଘଞ୍ଚ ଜଙ୍ଗଲ ପାହାଡ଼ ପୂର୍ଣ୍ଣ ଅଞ୍ଚଳ ରହୁଛି। ସେ ଅଞ୍ଚଳରେ ମଧ୍ୟ ତାପମାତ୍ରା ବରେଇ ପାଣି କୁହନ୍ତୁ, ଚହଲା କୁହନ୍ତୁ ଏବଂ ଯେଉଁ ରହିଛି ବିଭିନ୍ନ ଅଞ୍ଚଳ ରୁହନ୍ତୁ, ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳରେ ପାଖାପାଖି 39 ଡିଗ୍ରୀରୁ ପରେ ତାପମାତ୍ରା ରହିଛି, ଯେଉଁଭଳିଆ ବ୍ୟାଘ୍ର ପ୍ରକଳ୍ପର ଯେଉଁ ଅଧିକାରୀ ସୂଚନା ଦେଇଛନ୍ତି। ଦେଖୁଥିବେ ବର୍ତ୍ତମାନ ପାଖାପାଖି 12ଟା ବାଜି ନାହିଁ, ତା ମଧ୍ୟ ଭିତରେ ଯେଉଁଭଳି ତାପମାତ୍ରା ଯେଉଁଭଳି ଭାବରେ ବଢ଼ିଛି, ନିଶ୍ଚିତ ରୂପେ ବାରିପଦା ସହରରେ କୋଉଭଳିଆ ତାପମାତ୍ରା ଥିବ ଜାଣିପାରୁଥିବେ। ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଯଦି 39 ଡିଗ୍ରୀରୁ ପରେ ରହୁଛି, ବାରିପଦା ସହରରେ ତା ମଧ୍ୟ 12ଟା ପରେ ହିଁ ସ୍ପଷ୍ଟ ହେବ। ଯାହା ଜଣାପଡୁଛି ଯେଉଁଭଳି ଭାବରେ 2 ଦିନ ତଳେ ଯେଉଁଭଳି ଭାବରେ ତାପମାତ୍ରା 44 ଡିଗ୍ରୀ ପରେ ରହିଥିଲା ଏବଂ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ବାରିପଦା ଥିଲା, ନିଶ୍ଚିତ ରୂପେ କହିପାରିବା ଏଇ ଯେଉଁଭଳି ଭାବରେ ଖରା ହେଉଛି, ଉଦା ଗାମୁଛା ଏବଂ ଛତା ବିନା ପାନୀୟ ଦ୍ରବ୍ୟରେ ହିଁ ଲୋକମାନେ ଘରୁ ବାହାରିବା କଷ୍ଟ ହୋଇପଡୁଛି।
ବିଲକୁଲ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟେ ପଟେ କହିପାରିବା ସମସ୍ତ।
ରବୀନ୍ଦ୍ର, ପୁଣି ଫେରୁଛି। ଗ୍ରୀଷ୍ମରେ ଯେହେତୁ ଓଡ଼ିଶା ଛଟପଟ ହେଉଛି, ଗାଁଠୁ ସହର ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗାଁଠୁ ସହର ଜଳୁଛି, ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଆମେ ଯଦି ଦେଖିବା ସବୁ ପ୍ରାନ୍ତରେ ବର୍ତ୍ତମାନ ସମୟରେ ଅଗ୍ନି ବର୍ଷା ହେଉଛି। କଟକରୁ ମଧ୍ୟ ଦୁବେନ୍ଦୁ ମିଶ୍ର ରହୁଛନ୍ତି। କଟକରେ କେମିତି ସ୍ଥିତି ଦୁବେନ୍ଦୁ?
ଦେଖନ୍ତୁ, ସ୍ଥିତି ଆମେ ବର୍ତ୍ତମାନ କହିବା ଯଦି ପୁରା ସଙ୍ଗୀନ ହେଉଛି। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଉଛି। ଘରୁ ବାହାରିବା ଅର୍ଥାତ୍ ମୁହଁ ହାତ ପୋଡ଼ିଗଲା ଭଳି ପରିସ୍ଥିତି ହେଉଛି। ଯାହା ଗ୍ରୀଷ୍ମ ପ୍ରବାହ ରହିଛି, ତା ସାଙ୍ଗକୁ ଅସମ୍ଭବ ପ୍ରକାରର ଗୁଳୁଗୁଳି, ଇଏ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପୁରା ହନ୍ତସନ୍ତ ହେଉଛନ୍ତି, ସନ୍ତୁଳି ହେଉଛନ୍ତି ଏକ ପ୍ରକାର କଟକ ସହରବାସୀ ଆମେ କହିପାରିବା। ତେଣୁ ଦିନ 10ଟା ପରେ ଯେତେବେଳେ ଘରୁ ବାହାରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯାହା ନିର୍ଦ୍ଦେଶନାମା ରହିଛି, ଯେଉଁମାନେ ବି ଅତ୍ୟାବଶ୍ୟକ କାମ ପଡ଼ୁଛି ବା ଜରୁରୀ କାମ ପଡ଼ୁଛି, ସେମାନେ ଘରୁ ବାହାରକୁ ଯାଆନ୍ତୁ।
ଦିନ 11ଟାରୁ 3ଟା ଭିତରେ କୌଣସି କାମ ନ କରିବା ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଯାଉଛନ୍ତି, ସାଙ୍ଗରେ ପାଣି ବୋତଲ, ଛତା ନେଇଯାଆନ୍ତୁ, ମୁଣ୍ଡରେ ଓଦା ଗାମୁଛା ତାକୁ ବି ସାଙ୍ଗରେ ନେଇକି ଯାଆନ୍ତୁ। ତେଣୁ ଏସବୁ ଦୃଷ୍ଟିରେ ରଖି, ଗରମକୁ ଦୃଷ୍ଟି ବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯଦି ଦେଖିବା, ମହାନଗର ନିଗମ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମହାନଗର ନିଗମ ପକ୍ଷରୁ ବ୍ୟାପକ ଜଳଛତ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ନିଜେ ମହାନଗର ନିଗମ କମ୍ ସଂଖ୍ୟକ ଜଳଛତ୍ର ଖୋଲିଥିଲା। କିନ୍ତୁ ଅନେକ ସାମାଜିକ ସଂଗଠନ ଏବଂ ଯେଉଁ ରହିଛନ୍ତି ବ୍ୟାଙ୍କ ଗୁଡ଼ିକ, ତାକୁ ରିକ୍ୱେଷ୍ଟ କରାଯାଇଥିଲା ସେମାନେ ଜଳଛତ୍ର ଖୋଲିବା ପାଇଁ। ଏବଂ ସେହି କ୍ରମରେ ଯଦି ଦେଖିବା, ସହରରେ ବର୍ତ୍ତମାନ ଜଳଛତ୍ର ଧୀରେ ଧୀରେ ଖୋଲିଗଲାଣି ଏବଂ ଲୋକଙ୍କର ଯାହା ବର୍ତ୍ତମାନ ଶୋଷ ମେଣ୍ଟାଇବା କାମ ବର୍ତ୍ତମାନ ଯେଉଁ ସାମାଜିକ ସଂଗଠନ ଗୁଡ଼ିକ ରହିଛି ସେମାନଙ୍କ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ସେମାନେ ଜଳଛତ୍ର ବ୍ୟାପକ ପରିମାଣରେ ଛକ ଛକରେ ରହିକି ସେମାନେ ବାଣ୍ଟୁଛନ୍ତି। ଏପରିକି ମହିଳାମାନେ ମଧ୍ୟ ଯଦି ଦେଖିବା, ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ଏ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ସାଧାରଣ ଲୋକ ଯେଉଁମାନେ ପଥଚାରୀ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପାନୀୟ ଜଳ ଏବଂ ଯେଉଁ ଦହି ପାଣି, ଲେମ୍ବୁ ପାଣି ରହିଛି ତାହାକୁ ମଧ୍ୟ ବାଣ୍ଟିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଗୋଟିଏ ସପ୍ତାହ ଉପରେ ହେଲାଣି 40 ଡିଗ୍ରୀ ଉପରେ ରହୁଛି କଟକର ତାତି ଏବଂ ଗତକାଲି ଯଦି ଦେଖିବା 42.5 ଡିଗ୍ରୀ ତାତି ରହିଥିଲା ବା ଗ୍ରୀଷ୍ମ ପ୍ରବାହ ଥିଲା। ଏବଂ ଆଜି ମଧ୍ୟ ବର୍ତ୍ତମାନ 11ଟା ବେଳକୁ ପାଖାପାଖି 38 ଡିଗ୍ରୀ ପହଞ୍ଚି ସାରିଲାଣି କଟକର ତାପମାତ୍ରା। ଦିନ 2ଟା ସୁଦ୍ଧା ଅନୁମାନ କରାଯାଉଛି ଏ ତାପମାତ୍ରାର ଆହୁରି ବୃଦ୍ଧି ହେବ, 3ରୁ 4 ଡିଗ୍ରୀ ବୃଦ୍ଧି ହେଇକି ଯଥେଷ୍ଟ ପରିମାଣରେ ଗ୍ରୀଷ୍ମ ପ୍ରବାହ ବଢ଼ିଯିବ ଏବଂ ତାତି, ଗୁଳୁଗୁଳି ଏ ସମସ୍ତ ପ୍ରକାରର ବଢ଼ିଯିବ। କିନ୍ତୁ ଏହା ଛଡ଼ା ଯଦି ଆମେ ଦେଖିବା, ଅଂଶୁଘାତର ମୁକାବିଲା କରିବା ପାଇଁ ଏସ୍ସିବି ମେଡିକାଲ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହିଟଷ୍ଟ୍ରୋକ୍ ୱାର୍ଡ ଖୋଲାଯାଇଛି। ଏସ୍ସିବିରେ ଯେଉଁ ଚକ୍ଷୁ ବିଭାଗ ରହିଛି ସେଠି ହିଟଷ୍ଟ୍ରୋକ୍ ୱାର୍ଡ ଖୋଲାଯାଇଛି। ଆଇସୋଲେସନ ୱାର୍ଡ ରହିଛି ଯେଉଁଠି 10ଟି ସାଧାରଣ ବେଡ୍ ରହିଛି ଏବଂ 5ଟି ଆଇସିୟୁ ବେଡ୍ ମଧ୍ୟ ରହିଛି। ଏହାଛଡ଼ା ଯେଉଁ ଶିଶୁ ରୋଗୀମାନେ ଯଦି ଆସନ୍ତି ଗୁରୁତର ହୋଇକି ଅଂଶୁଘାତ ଜନିତ ସମସ୍ୟାରେ ବା ସେଭଳି ଯଦି ହିଟଷ୍ଟ୍ରୋକ୍ ଜନିତ ସମସ୍ୟା ହୁଏ, ସେମାନଙ୍କ ପାଇଁ ମଧ୍ୟ 2ଟି ବେଡ୍ର ବ୍ୟବସ୍ଥା ରହିଛି। ପର୍ଯ୍ୟାପ୍ତ ପରିମାଣରେ ବରଫ କିପରି ମହଜୁଦ ରହିପାରିବ, କିପରି ଫ୍ଲୁଇଡ୍ ମହଜୁଦ ରହିପାରିବ, ORS ଏବଂ ସମସ୍ତ ଔଷଧପତ୍ର କିଭଳି ମହଜୁଦ ରଖାଯାଇପାରିବ ବା ସେସବୁକୁ ନିର୍ଦ୍ଦେଶ ଦିଆଯାଇଛି, ସୁପରିଟେଣ୍ଡେଣ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଗୋଟେ ୱାର୍ଡ ମଧ୍ୟ ଖୋଲାଯାଇଛି, ଯେଉଁ ହିଟ୍ ୱାର୍ଡ ବା ଆଇସୋଲେସନ ୱାର୍ଡ ମଧ୍ୟ ଅଂଶୁଘାତର ମୁକାବିଲା କରିବା ପାଇଁ ଖୋଲାଯାଇଛି। ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମହାନଗର ନିଗମ କୁହନ୍ତୁ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପରେ କରିଥିବା ବେଳେ କିନ୍ତୁ ସୂର୍ଯ୍ୟଦେବଙ୍କ ଯେଉଁ କୋପରୁ ବର୍ତ୍ତମାନ ନିସ୍ତାର ମିଳୁନାହିଁ। ଯାହା ଜଣାପଡ଼ୁଛି ଆଗାମୀ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଆହୁରି ବୃଦ୍ଧି ହେବ। ତେଣୁ ସତର୍କତାମୂଳକ ପଦକ୍ଷେପ।
ବିଲକୁଲ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ସିଏମସି ପକ୍ଷରୁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ତଥ୍ୟ ଦିବ୍ୟେନ୍ଦୁ ଦେଉଛନ୍ତି। ପୁଣି ଫେରୁଛି ରବୀନ୍ଦ୍ର, ଆଉ ଟିକେ ଚିତ୍ର ଦେଖାନ୍ତୁ। ଦିନ 10ଟା ପରେ ଯେହେତୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି, ବର୍ତ୍ତମାନ ସମୟରେ ବାରିପଦାର ଚିତ୍ର କେମିତି, ରାସ୍ତାଘାଟ କିଭଳି ରହିଛି, ଟିକେ ଚିତ୍ର ଦେଖାନ୍ତୁ।
କହିବାକୁ ଚାହିଁବି ଯେ ବାରିପଦା ମ୍ୟୁନିସିପାଲିଟିର ଇଏ ହେଉଛି ଏକ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା। ଦେଖୁଥିବେ ଲୋକମାନେ ଯେତେବେଳେ ଯାଆନ୍ତି ଷ୍ଟେସନ ବଜାର ଦେଇ ବିଭିନ୍ନ କାମରେ ଯାଇଥାନ୍ତି, ରାସ୍ତା ଶୂନଶାନ। କାରଣ ଲୋକମାନେ ଭୟ କରୁଛନ୍ତି, ପ୍ରଶାସନ କଥାକୁ ମାନୁଛନ୍ତି, ମ୍ୟୁନିସିପାଲିଟିର ଯେଉଁ ମାଇକିଂ କରାହେଇ ତାହା ମଧ୍ୟ ମାନୁଛନ୍ତି। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଖରା ହେଉଛି, ଯେଉଁଭଳି ଭାବେ ତାପମାତ୍ରା ଧୀରେ ଧୀରେ ବଢୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଦେଖୁଥିବେ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇଛି, ଲୋକମାନେ କୋଉଠି ନା କୋଉଠି ମାନୁଛନ୍ତି। କାରଣ ବାରିପଦା ଯେହେତୁ ଦ୍ୱିତୀୟ ଉତ୍ତପ୍ତ ସହର ରହିଛି, ଦୀର୍ଘ 2ରୁ 3 ଦିନ ଧରିକି ଯେଉଁଭଳିଆ ଦୀର୍ଘ ଉତ୍ତପ୍ତ ସହର ରହିଛି, ନିଶ୍ଚିତ ରୂପେ ଲୋକମାନେ ସମସ୍ୟା ଭିତରେ ଅଛନ୍ତି। ଆପଣ ଜାଣୁଥିବେ ଯେଉଁଭଳି ଭାବରେ ଖରା ହେଉଛି, ଅଧିକା ମାତ୍ରାରେ ଗୁଳୁଗୁଳି ହେଉଛି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଦିନ 3ଟା ପରେ ପରେ ରାତି 11ଟା 12ଟା ପର୍ଯ୍ୟନ୍ତ ଗୁଳୁଗୁଳି ସମସ୍ୟା ବେଶୀ ହେଉଛି, ଝାଞ୍ଜି ପବନ ମଧ୍ୟ ବହୁଛି। ଦେଖୁଥିବେ ଯେଉଁ ଲୋକମାନଙ୍କ ଘରେ ଯାହା ଏସି ଅଛି କି ଫ୍ୟାନ୍ ଅଛି, ସେମାନେ ଯେଉଁଭଳି ଭାବରେ ଜୀବନଯାପନ କରୁଥିବେ। ଯେଉଁ ଲୋକମାନେ ଜାଣୁଥିବେ ଆଦିବାସୀ ପାହାଡ଼ ଅଞ୍ଚଳ, ଯେଉଁ ଲୋକମାନେ ଅଧିକାଂଶ ଲୋକମାନେ ଜଙ୍ଗଲ ଅଞ୍ଚଳ, ପାହାଡ଼ ଅଞ୍ଚଳ ରହୁଛନ୍ତି, କେଉଁଭଳି ଭାବରେ ଜୀବନଯାପନ କରୁଥିବେ, ତାଙ୍କ ପାଇଁ ମଧ୍ୟ ଜରୁରୀକାଳୀନ ଅଧିକାରୀ ସହିତ ଆମେ ଗତକାଲି କଥା ହେଉଥିଲୁ। ଯେଉଁ ଲୋକପ୍ରତିନିଧି କୁହନ୍ତୁ, ବିଭିନ୍ନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ଥାନୀୟ ଅଧିକାରୀ କୁହନ୍ତୁ, ସମସ୍ତଙ୍କୁ ସଚେତନ କରାହେଇଛି। କୌଣସି ଲୋକର ସମସ୍ୟା ଘଟିଲେ, କୌଣସି ଲୋକ ଅସୁବିଧାରେ ପଡ଼ିଲେ ତୁରନ୍ତ କିଭଳି ଭାବରେ ତାଙ୍କୁ ସମସ୍ୟା ସମାଧାନ କରିହେବ କି କୁହନ୍ତୁ ସେମାନଙ୍କ ପାଖରେ ପାଣି ସମସ୍ୟା ସମାଧାନ କରିହେବ ଏବଂ ସେମାନଙ୍କୁ କେମିତି ସ୍ଥାନାନ୍ତର କରିହେବ, ତାହା ମଧ୍ୟ ଜରୁରୀକାଳୀନ ଅଧିକାରୀ।
ବିଲକୁଲ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଆଲର୍ଟ ମୋଡରେ ରହିଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି। ଓଆରଏସ୍ ଠୁ ଆରମ୍ଭ କରି ଜଳଛତ୍ର ମଧ୍ୟ ବିଭିନ୍ନ ଜାଗାରେ ଖୋଲାଯାଇଛି। ଲୋକଙ୍କୁ କିଭଳି ପାନୀୟ ଜଳର ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ବାୟୁମଣ୍ଡଳର ଉପରିଭାଗରେ ଏକ ଗୁରୁଚାପ ବଳ ରହିଛି, ଯାହା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ରାଜ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରୁଛି ଏବଂ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ ଦେଇଛି। ଧନ୍ୟବାଦ ରବୀନ୍ଦ୍ର ଦୁବେନ୍ଦୁ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସା।